କିନ୍ତୁ ଆଜି ମାଛ ଆଉ କଞ୍ଚା ଆମ୍ବର ବେସର କରିକି ଆପଣମାନଙ୍କୁ ଦେଖେଇବି। ସାଧାରଣତଃ ଟମାଟୋ କିମ୍ବା ଆମ୍ବୁଲ ଦେଇକି କରିଥାନ୍ତି ଖଟା ଜିନିଷ। ଯେହେତୁ ଏଇନା ଆମ୍ବ ସିଜିନ୍ ଚାଲିଛି, ଏଇନା କଞ୍ଚା ଆମ୍ବ ବହୁତ ମିଳୁଛି। କଞ୍ଚା ଆମ୍ବ ଆଉ ମାଛର, ରୋହି ମାଛର ବେସର କରିକି ଦେଖେଇବି। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଅଧା କିଲୋ ରୋହି ମାଛ ନେଇଛି। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ, ଫାଳେ ଲେମ୍ବୁ ଦେଇ ତାକୁ ବର୍ତ୍ତମାନ ମ୍ୟାରିନେଟ୍ ଭଲ ଭାବେ ଗୋଳେଇକି ତାକୁ କିଛି ସମୟ ମ୍ୟାରିନେଟ୍ କରିନେବା। ଲେମ୍ବୁ ଦେଲେ ମାଛର ଆଇଁଷିଆ ଅଂଶଟା ଏତେ ଜଣାପଡ଼େନି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଭଲ ଭାବେ ମୁଁ ଗୋଳେଇ ନେଇଛି। ତାକୁ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା ବର୍ତ୍ତମାନ। ତାପରେ ପ୍ୟାନ୍ ଗରମ କରିକି ସୋରିଷ ତେଲରେ କରିବା। ମାଛ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଭଲ ଲାଗେ। ସୋରିଷ ତେଲ 2 ଚାମଚ ଦେଇକି ବର୍ତ୍ତମାନ ସେ ମାଛ ଗୁଡ଼ିକୁ ଫ୍ରାଏ କରିବା। ଏମିତି ପକାଇ ସାରିଲା ପରେ ଉପରେ କିଛି ଏମିତି ସୋରିଷ ତେଲ ଟିକେ ବୁଲେଇଦେବେ। ତା ଗୋଟେ ସାଇଡ଼୍ ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବେ। ଏମିତି ଗୋଟେ ସାଇଡ଼୍ ଭଲ ଭାବେ ହେଇଯାଇଛି। ଓଲଟେଇ ସାରିଲା ପରେ ଏମିତି ଆଉ ଗୋଟେ 2 ଚାମଚ ତେଲ ବୁଲେଇ ନେବେ। ତାପରେ ସେଇ ପ୍ୟାନ୍ରେ 2 ଚାମଚ ତେଲ ଦେଇକି ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ମାଛ ଯେଉଁ ସାଇଜ୍ର ସେଇ ସାଇଜ୍ର ମୁଁ ଏଇଟା ଏମିତି କାଟିଛି ଲମ୍ବା ଲମ୍ବା କରିକି, ଦେଖିବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଲୁଣ ହଳଦୀ ଦେଇକି ସେ ଆଳୁକୁ ବର୍ତ୍ତମାନ କଷି ନେବା, ତେଲରେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ବି ଫ୍ରାଏ ହେଇଗଲାଣି ଆମର। ଫ୍ରାଏ ହେବା ଭିତରେ ଆଳୁ ସିଝି ବି ଯାଇଛି ତା ଭିତରେ। ତ ଫ୍ରାଏ ହେଲା ପରେ ତାକୁ ବାହାର କରିନେବା। ବର୍ତ୍ତମାନ ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ଏଠି କିଛି ଛୋଟ ଛୋଟ ଯେଉଁ ପିଆଜ, ବିଡ଼ି ପିଆଜ ସେଇଟା ନେଇଛି, ଆଉ ଗୋଟେ ରସୁଣର କୋଲା ନେଇଛି, 2 ଇଞ୍ଚର ଅଦା ନେଇଛି, ଆଉ ହଳଦିଆ ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ ନେଇଛି। ପାଣି ଦେଇକି ତାକୁ ବର୍ତ୍ତମାନ ଭଲ ଭାବେ ଏମିତି ପେଷ୍ଟ ବନେଇ ନେବା। ଏଠି ମୁଁ ଲଙ୍କା ବାଟିନି, ଯେହେତୁ ମୋ ପୁଅ ଲଙ୍କା ଖାଇବନି, ତେଣୁକରି ମୁଁ ଲଙ୍କା ବାଟିନି। ପରେ ମୁଁ କଞ୍ଚା ଲଙ୍କା ଉପରେ ଦେବା। ବର୍ତ୍ତମାନ ପ୍ୟାନ୍ ଗରମ କରି 2-3 ଚାମଚ ସୋରିଷ ତେଲ ଦେଇକି ସେଥିରେ ଶୁଖା ଲଙ୍କା ଆଉ ଫୁଟଣ ଦେଇକି ଫୁଟେଇବା ଆଉ ବାଟି ରଖିଥିବା ମସଲାକୁ ଏଥିରେ ଦେବା। ଆଶା କରୁଛି ନିଶ୍ଚିତ ଭାବେ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି ନିଶ୍ଚିତ ଭାବେ ଫଲୋ କରିନେବେ। ତାପରେ ମସଲା ପକାଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ କିଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ମୁଁ ପକାଇଛି। ପକାଇ କିଛି ସମୟ ଫ୍ରାଏ କଲା ପରେ, ସୋରିଷ ମସଲା ବେଶୀ କଷେଇବେନି, ଅଳ୍ପ ସମୟ ଫ୍ରାଏ କଲା ପରେ ଏଥିରେ ମୁଁ ଭାଜି ରଖିଥିବା ଆଳୁକୁ ସେଥିରେ ଆଡ଼୍ କଲି ଏବଂ ଗୋଟେ ଆମ୍ବ ମୁଁ ନେଇଛି, ଛୋଟ ସାଇଜ୍ର ଆମ୍ବ ନେଇଛି। ଆପଣ ତରକାରୀକୁ ଦେଖିକି ଆପଣ ଆମ୍ବ ନେବେ। କିଛି ସମୟ ଏମିତି ଆମ୍ବ ଆଉ ଆଳୁ ମସଲା ସହିତ ଫ୍ରାଏ କରିବା ପରେ ପାଣି ଦେଇଦେବେ। ଗରମ ପାଣି ଦେବେ, ମନେ ରଖିବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଇ ଏଥିରେ କିଛି ଲୁଣ ଟେଷ୍ଟ ବାଲାନ୍ସ ପାଇଁ, ସରି, ଗୁଡ଼ ପକାଇଛି ମୁଁ। ଗୁଡ଼ ପକାଇ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଦେଖିବେ ତରକାରୀ ଫୁଟି ଯାଇଥିବ। ତାପରେ ମାଛ ଭାଜି ରଖିଥିବା ମାଛ ଗୁଡ଼ିକୁ ସେଥିରେ ଆଡ଼୍ କରିବେ। ଆଡ଼୍ କରି ଏମିତି କିଛି ସମୟ ଘୋଡ଼େଇ ଦେବେ। ଫୁଟିଗଲା ପରେ ମସଲା ଗୁଡ଼ିକ ମାଛ ସହିତ ଅବଜର୍ଭ ହେଇଯିବ। ତାପରେ ଧନିଆ ପତ୍ର ଦେଇକି ଏମିତି ଘୋଡ଼େଇ ନେବେ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ି ଭାତ ସହିତ ଆପଣ ସର୍ଭ କରନ୍ତୁ। ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଆପଣ ଏ ଉପାୟରେ ଗୋଟେ ଥର ନିଶ୍ଚିତ ଭାବେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବେ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ।